ଶୁଭ ସକାଳ ପିଲାମାନେ। ଆଜି ଆମେ ଜାଣିବା ଏସେଟ୍ ଉପଯୋଗୀ ଦଶମ ଶ୍ରେଣୀର ସଂସ୍କୃତ ଅନୁବାଦ। ପିଲାମାନେ ଦେଖ, ଆମେ ପୂର୍ବ କ୍ଲାସ୍ରେ କରିଥିଲେ 50ଟି ସଂସ୍କୃତ ଅନୁବାଦ। ଆଜି କରିବା ଆମେ 51 ଠାରୁ। ପିଲାଟି ପିଲାଦିନରୁ ଚାଲାକ। ବାଳକଃ ବାଲ୍ୟାତ୍ ଆରଭ୍ୟ ଚତୁରଃ। କାମନାରୁ କ୍ରୋଧ ଜାତ ହୁଏ। କାମନାୟାଃ କ୍ରୋଧଃ ଜାୟତେ। ଗାଁର ବାହାରେ ସୁନ୍ଦର ବଗିଚାଟିଏ ଅଛି। ଗ୍ରାମାତ୍ ବହିଃ ସୁନ୍ଦରମ୍ ଉଦ୍ୟାନମ୍ ଅସ୍ତି। ମାଘ ମାସରୁ ବସନ୍ତ ଋତୁ ଆରମ୍ଭ ହୁଏ। ମାଘ ମାସାତ୍ ବସନ୍ତକାଲଃ ଆରଭତେ। ତୁମେ ପଢ଼ିବା ପରେ ଖେଳିବା ଉଚିତ। ତ୍ୱं ପଠନାत् ପରं କ୍ରୀଡ଼େଃ। ପବନ ଧୀରେ ଧୀରେ ବହୁଛି। ପବନଃ ମନ୍ଦं ବହତି। ତୁମେ ରାତିରେ ଚନ୍ଦ୍ର ଦେଖିବ? ତ୍ୱं ରାତ୍ରौ ଚନ୍ଦ୍ରं ଦ୍ରକ୍ଷ୍ୟସି? ତୁମେ କାଲି ମୋତେ କ'ଣ କହୁଥିଲ? ତ୍ୱं ହ୍ୟଃ ମାं କିମ୍ ଅବଦଃ? ଝିଅଟି ଫୁଲକୁ ଭଲ ପାଏ। ବାଲିକା ପୁଷ୍ପାୟ ସ୍ପୃହୟତି। ପୁରୀରେ ଜଗନ୍ନାଥ ଅଛନ୍ତି। ପୁର୍ଯ୍ୟାଃ ବା ପୁରୀ ନଗରେ ଜଗନ୍ନାଥः ଅସ୍ତି। ଅଯୋଧ୍ୟାରେ ଦଶରଥ ନାମକ ରାଜା ଥିଲେ। ଅଯୋଧ୍ୟାୟାं ଦଶରଥଃ ନାମ ରାଜା ଆସୀତ୍। ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ହୁଅନ୍ତି। ସାୟଂ କାଲେ ସୂର୍ଯ୍ୟ ଅସ୍ତଂ ଗଚ୍ଛତି। ବୁଢ଼ାଟି ଦିନରେ ତିନିଥର ଖାଏ। ବୃଦ୍ଧଃ ଦିବସସ୍ୟ ତ୍ରିଃ ଖାଦତି। ସେମାନେ ମୋ ସହିତ କଥାବାର୍ତ୍ତା କରୁନାହାନ୍ତି। ते ମୟା ସହ ଆଲାପं ନ କୁର୍ବନ୍ତି। ଝିଅଟି ମା ପାଖରେ ବସିଛି। କନ୍ୟା ମାତରं ନିକଷା ବା ମାତୁଃ ସମୀପେ ଉପବିଶତି। ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ସବୁଠାରୁ ଚତୁର। ପ୍ରାଣିଷୁ ମାନବଃ ଚତୁରତମଃ ଭବତି। ସକାଳେ ହରିଙ୍କୁ ସ୍ମରଣ କରିବା ଉଚିତ। ପ୍ରାତଃ ହରିं ସ୍ମରତ। ମୁଁ ତୁମକୁ କୁଟା ପରି ମନେ କରୁଛି। ଅହं ତ୍ୱାं ତୃଣାୟ ମନ୍ୟେ। ଶିକ୍ଷକ ଛାତ୍ରର ହାତ ଧରି ନେଉଛନ୍ତି। ଶିକ୍ଷକଃ ଛାତ୍ରं କରେ ଧୃତ୍ୱା ନୟତି। କାହାରି ସହିତ କଳି କର ନାହିଁ। କେନ ସହ କଳହं ମା କୁରୁ। ମୁଁ ତୁମକୁ କ'ଣ ଦେବି? ଅହं ତୁଭ୍ୟं କିं ଦାସ୍ୟାମି? ଗଛ ତଳେ ଫଳଗୁଡ଼ିକ ପଡ଼ିଛି। ବୃକ୍ଷସ୍ୟ ଅଧଃ ଫଲାନି ପତନ୍ତି। ବିନାଶ କାଳରେ ବୁଦ୍ଧି ବିପରୀତ ହୁଏ। ବିନାଶ କାଳେ ବିପରୀତା ବୁଦ୍ଧି। ଅହିଂସା ସମାନ ଗୁଣ ନାହିଁ। ଅହିଂସାୟାଃ ସମାନଃ ଗୁଣଃ ନାସ୍ତି। ସୈନିକମାନେ ଯୁଦ୍ଧକୁ ଯାଇଥିଲେ। ସୈନିକାଃ ଯୁଦ୍ଧାୟ ଅଗଚ୍ଛନ୍। କଟକ ଓ ପୁରୀ ମଝିରେ ଭୁବନେଶ୍ୱର ଅଛି। କଟକಂ ପୁରୀ ଚ ଅନ୍ତରା ଭୁବନେଶ୍ୱରଃ ଅସ୍ତି। ଖାଇସାରି ସଙ୍ଗେ ସଙ୍ଗେ ପାଣି ପିଅ ନାହିଁ। ଭୋଜନାତ୍ ପରं ତତ୍କ୍ଷଣାତ୍ ଜलं ମା ପିବ। ସତ କୁହ ଓ ଧର୍ମ ଆଚରଣ କର। ସତ୍ୟଂ ବଦ, ଧର୍ମं ଚ ଆଚର। ତୁମେ କେବେ ହେଲେ ମିଛ କୁହ ନାହିଁ। ତ୍ୱं କଦାପି ମିଥ୍ୟା ମା ବଦ। ପୃଥିବୀ ଆମ୍ଭମାନଙ୍କର ମା ଓ ଆକାଶ ପିତା। ପୃଥିବୀ ଅସ୍ମାକं ମାତା, ଆକାଶ ଚ ପିତା। ସଂସ୍କୃତ ଭାଷା ଭାରତର ଆତ୍ମା ଅଟେ। ସଂସ୍କୃତ ଭାଷା ଭାରତସ୍ୟ ଆତ୍ମା ଭବତି। ନିଦରୁ ଉଠି ପିଲାଟି ଜୋରରେ କାନ୍ଦୁଛି। ନିଦ୍ରାୟାः ଉତ୍ଥାୟ ଶିଶୁଃ ଉଚ୍ଚୈଃ କ୍ରନ୍ଦତି। ସଂସାରରେ କେହି ମୂର୍ଖଙ୍କୁ ଭଲ ପାଏ ନାହିଁ। ସଂସାରେ କଃ ମୂର୍ଖେ ନ ସ୍ନିହ୍ୟନ୍ତି। ଭାରତର ଦକ୍ଷିଣରେ କନ୍ୟାକୁମାରୀ ଅଛି। ଭାରତାତ୍ ଦକ୍ଷିଣା କନ୍ୟାକୁମାରୀ ଅସ୍ତି। ଛାତ୍ରଟି ମାସେ ହେଲା ବ୍ୟାକରଣ ପଢ଼ୁଛି। ଛାତ୍ରଃ ମାସं ବ୍ୟାକରଣं ପଠତି। ଗଙ୍ଗାର ପାଣି ପବିତ୍ର ଅଟେ। ଗଙ୍ଗାୟାଃ ଜଲಂ ପବିତ୍ରं ଭବତି। ଗଣେଶଙ୍କୁ ନମସ୍କାର, ଗୁରୁଙ୍କୁ ନମସ୍କାର। ଗଣେଶାୟ ନମଃ, ଗୁରବେ ନମଃ। ହରିଙ୍କୁ ଭକ୍ତି ଭଲ ଲାଗେ। ହରୟେ ଭକ୍ତିଃ ରୋଚତେ। ଏଠାରେ ପିଲାମାନେ ଚତୁର୍ଥୀ ହେଇଛି ରୁଚିବା ଅର୍ଥରେ। ମଧୁ ଦିନରେ ତିନିଥର ଖାଏ। ମଧୁଃ ଦିବସସ୍ୟ ତ୍ରିଃ ଖାଦତି। ମୋ ଭଉଣୀ କାଲି ଘରକୁ ଆସିବ। ମମ ଭଗିନୀଃ ଶ୍ୱଃ ଗୃହम् ଆଗମିଷ୍ୟତି। ମୋର ମା କାଲି ବଜାର ଯାଇଥିଲେ। ମମ ମାତା ହ୍ୟଃ ବିପଣିମ୍ ଅଗଚ୍ଛତ୍। ରାମ ରାବଣକୁ ବାଣରେ ମାରିଥିଲେ।
ରାମଃ ରାବଣಂ ବାଣେନ ଅମାରୟତ୍। ତୁମ ମାଉସୀ ଗ୍ରାମରେ ରହୁଛନ୍ତି। ତବ ମାତୃଶଶା ଗ୍ରାମେ ତିଷ୍ଠତି। ରାଧାକୃଷ୍ଣ ଭାରତର ରାଷ୍ଟ୍ରପତି ହୋଇଥିଲେ। ରାଧାକୃଷ୍ଣ ଭାରତସ୍ୟ ରାଷ୍ଟ୍ରପତିଃ ଅଭବତ୍। ବର୍ଷା ଋତୁରେ ଆମ୍ଭେମାନେ ଗ୍ରାମରେ ରହିବୁ। ବର୍ଷାକାଳେ ବୟಂ ଗ୍ରାମେ ସ୍ଥାସ୍ୟାମଃ। ତୁମେ ମୋର ପ୍ରାଣଠାରୁ ମଧ୍ୟ ପ୍ରିୟ। ତ୍ୱं ମମ ପ୍ରାଣେଭ୍ୟଃ ଅପି ପ୍ରିୟତରଃ। ଗତ ରବିବାର ବର୍ଷା ହୋଇଥିଲା। ବିଗତେ ରବିବାସରେ ବୃଷ୍ଟିଃ ଅଭବତ୍। ବୁଢ଼ୀଟି ଶୀତରେ ଥରି ଥରି ରାସ୍ତାରେ ଯାଉଛି। ବୃଦ୍ଧା ଶୀତେନ ବେପମାନା ମାର୍ଗେ ଗଚ୍ଛତି। ଆପଣ ମୋର ବାପ ସମାନ ଅଟନ୍ତି। ଭବାନ୍ ମମ ପିତୃତୁଲ୍ୟଃ ଭବତି। ଶିକ୍ଷକମାନେ ଆଗ୍ରହର ସହିତ ଛାତ୍ରମାନଙ୍କୁ ପଢ଼ାଉଛନ୍ତି। ଶିକ୍ଷକାଃ ସାଗ୍ରହಂ, ସଯୁକ୍ତ ଆଗ୍ରହಂ ସାଗ୍ରହಂ, ଛାତ୍ରାନ୍ ପାଠୟନ୍ତି। ପିଲାମାନେ, ଏହା ଥିଲା ତୁମର SAT ଉପଯୋଗୀ ବହୁତ ଇମ୍ପୋର୍ଟାଣ୍ଟ ଅନୁବାଦ ଗୁଡ଼ିକ। ଏହା ନିହାତି ଭାବରେ ପରୀକ୍ଷାରେ ଆସିବ। ଏହାକୁ ଗୋଟେ ଥର ପଢ଼ିନେବେ। ଧନ୍ୟବାଦ ପିଲାମାନେ।